୫୨୦ ନମ୍ବର ଜାତୀୟ ରାଜପଥ ଧୂଳିଧୂଆଁ ପାଇଁ ପ୍ରସିଦ୍ଧ। ପ୍ରାୟ ୮୦୦ କୋଟି ବ୍ୟୟବରାଦରେ ରିମୂଳି ଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ଏହି ୫୨୦ ନମ୍ବର ଜାତୀୟ ରାଜପଥ ଲମ୍ବିଛି। ଯୋଡ଼ା ଖଣି ମଣ୍ଡଳରୁ ଏହି ରାସ୍ତା ଦେଇ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ କଳକାରଖାନା, ରେଳ ସାଇଡିଂ ଆଦିକୁ ଯାତାୟାତ କରୁଥିବା ହଜାର ହଜାର ଖଣିଜ ବୋଝେଇ ଟ୍ରକ୍ ଯୋଗୁଁ ରାସ୍ତାଟି ଧୂଳି ଧୂଆଁରେ ପରିପୂର୍ଣ୍ଣ ରହିବା ସହିତ ରାସ୍ତା କଡ଼ର ଘର ଭିତରେ ଧୂଳି ପଶି ଖାଦ୍ୟ ଉପରେ ପଡୁଛି। ସେହି ଖାଦ୍ୟ ଖାଇ ଲୋକମାନେ ରୋଗାକ୍ରାନ୍ତ ହେଲେଣି। ଧୂଳି ଧୂଆଁ ପାଇଁ ପ୍ରଦୂଷଣ ହେଉଛି ଗ୍ରାମ୍ୟ ପରିବେଶ। ଧୂଳି ଧୂଆଁ ପାଇଁ ପନିପରିବା ଏବଂ ଅନ୍ୟାନ୍ୟ ଚାଷ ପ୍ରଭାବିତ ହେଉଛି ଏବଂ ମଣିଷ ଓ ଗୋରୁ ଗାଈଙ୍କୁ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ଭୟଙ୍କର ସମସ୍ୟା ଉପୁଜୁଛି। ବିଶେଷ କରି ୫୨୦ ନମ୍ବର ଜାତୀୟ ରାଜପଥ ଝାଡ଼ଗାଁରେ ସରକାରୀ ସ୍କୁଲ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କରନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଯିବା ପାଇଁ ହେଲେ ସବୁଦିନ ଜୀବନ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିଥାଏ, କାରଣ ଦିନ ରାତି ନୋ ଏଣ୍ଟ୍ରି ପାର୍କିଂ ପାଇଁ ଧନ ଜୀବନ ନଷ୍ଟ ହେଉଛି। ୫୨୦ ନମ୍ବର ଜାତୀୟ ରାଜପଥ ହେଉଛି ପାର୍କିଂ ସ୍ଥଳୀ। ନୋ ଏଣ୍ଟ୍ରି ପାର୍କିଂ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି ବୋଲି କହିଛନ୍ତି ଗ୍ରାମବାସୀ। ବାରମ୍ବାର ଲିଖିତ ଭାବେ ଭଦ୍ରାସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କମିଟି ତରଫରୁ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ କରିଥିଲେ ମଧ୍ୟ ଏଯାଏ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବେଆଇନ ପାର୍କିଂ ଯୋଗୁଁ ନିତିଦିନ ରାସ୍ତାରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଗତ 2 ମାସ ଭିତରେ 3 ଜଣ ଏଠି ପ୍ରାଣ ହରାଇବା ସହ କିଛି ଗୁରୁତର ଆହତ ହୋଇଛନ୍ତି। ଟ୍ରକମାନଙ୍କର ବେଆଇନ ପାର୍କିଂ ଯୋଗୁଁ ସନ୍ଧ୍ୟା ସମୟରେ ବାହାରୁ କିଛି ଅସାମାଜିକ ଲୋକ ଆସି ବେଆଇନ ତଥା ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାଫଳରେ ଏହି ରାସ୍ତାରେ ମା ଭଉଣୀମାନେ ରାତି ଅଧରେ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଏପରି ନୋ ଏଣ୍ଟ୍ରି ପାର୍କିଂ ଓ ଧୂଳି ଧୂଆଁ ରୋକିବା ପାଇଁ ବାରମ୍ବାର ଲିଖିତ ଭାବେ ସ୍ଥାନୀୟ ପ୍ରଶାସନକୁ ଭେଟୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଏବେ ଦେଖିବାକୁ ବାକି ରହିଲା ଆଉ କେତେ ମୂଲ୍ୟବାନ ଜୀବନ ହାନି ହେଲେ ପ୍ରଶାସନ ଏ ଦିଗରେ ଚିନ୍ତା କରିବେ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।